ହ୍ୟାଲୋ, କାଲି ମତେ ଟିକେ ମୁତ ମାଇଲା ବୋଲି ମୁତିବାକୁ ବାରିଆଡେ ଗଲି, ଆଇଲା ବେଳକୁ ଖଟଟା କେମିତି ଭାଙ୍ଗିଲା?
ନାଇଁ ମାନେ କଥା କଣ କି, କାଲି ଆର ସାହି ବାପି ମ ଚା ପିଇବା ପାଇଁ ଘରକୁ ଟିକେ ଆସିଥିଲେ, ସେ ଖଟରେ ବସିଥିଲେ, ସେଥିପାଇଁ ଭାଙ୍ଗିଗଲା ନା ଆଉ।
ନା, ଏ ଖଟରେ ହାତୀ ବସିଲେ ଭାଙ୍ଗିବନି। ଆକୁ ମୁଁ ଯେତିକି ଟଙ୍କା ଦେଇକି ଆଣିଥିଲି, ସିଏ ବସିଗଲା, ଭାଙ୍ଗିଗଲା।
ଓହୋ, ହାତୀ ବସିଲେ ସିନା ଭାଙ୍ଗିବନି, ହେଲେ ହାତୀ ଡେଇଁଲେ?
ତା ମାନେ ତମେ ଶଳା ଡିଆଁ ଡେଇଁ ଯାଇଥିଲ, ବଜା ତ ମାଇକିନା।
ହେ ରୁହ ମା, ସେପଟେ ମୋ ପୁଅ କାନ୍ଦିଲାଣି।
ଏ ରହବେ ଶଳା, ସିଏ ବି ଗୋଟେ ରହସ୍ୟ। ଶଳା, ମୁଁ ତ 3 ବର୍ଷ ହେଲା ସୁରଟ ଯାଇଥିଲି, 2 ମାସ ଛୁଆଟା ହେଲା କେମିତି?
ଓହୋ, ତମେ କଣ ଏତିକି ଜାଣିନା? ଏଇଟା ବା ଡିଜିଟାଲ ଯୁଗ। ଆମେ ଯୋଉ ରାତିରେ ଭିଡିଓ କଲରେ କଥା ହୁଅନ୍ତି, ସେଇ ମାଧ୍ୟମରେ ଛୁଆ ହେଇଯାଇଛି।
ମାଇକିନା ମତେ ବୋକା ଭାବୁଛି ବୋଧେ। ମୁଁ ବି ବାୟୋଲୋଜି ପଢିଛି, ଖାଲି ଫେଲ୍ ହେଇଗନି ବୋଲି, ନହେଲେ କେମିତି କଣ ଜାଣି ଦେଇଥାନ୍ତି। ହଉ, ବିଲକୁ ମୁଁ ଯାଉଛି, ପାଣି ମୋଡ଼ାମୋଡ଼ି ଚାଲିଛି, ରୋଷେଇ କରି ରଖିଥା, ମୁଁ ଆସିନେ ଖାଇମି। ଏ ହେ ଶଳା, କାଙ୍କଟା ଆଣିବାକୁ ଭୁଲିଗଲି। ଏ ଶଳା ମାଇକିନା କୁଆଡ଼େ ଗଲା ଶଳା କାଙ୍କଟା? କୋଉଠି ରହିଗଲା କାଙ୍କଟା? ଏଇଠି କୋଉଠି ଥିଲା ନା କଣ? କାଙ୍କଟା କୋଉ ପଟେ ରହିଗଲା? କୋଉଠି ରହିଲା ସେ କାଙ୍କ? ଏଇ ଶାଳା ମାଇକିନା ଟେନସନ ଶଳା ସବୁ ଭୁଲି ଯାଉଛି। ଏ ହେ ଶଳା, ମୁଁ ବା ଲାଟିନି ପଛପଟେ କାଙ୍କଟା ରଖିଛି।
ଝାଡ଼ା, ମତେ ଛାଡୁନୁ, ମୁଁ ଘଇତା ଦେଖିଲେଣି।
ମାଇକିନା, ଏସବୁ କଣ ଚାଲିଛି?
ଆରେ ମୋ ସ୍ୱାମୀ ଆଇଲା ରେ, କଷ୍ଟମର ଭାଗ।